ଖୋର୍ଦ୍ଧା ସବଜେଲରେ ପ୍ରଥମ ରାତି କାଟିଛନ୍ତି ଗୁରୁଜୀ ମାନସ ଦାସ ଓ ତାଙ୍କ ପୁଅ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ କୋର୍ଟ ପଠାଇଦେବା ପରେ ଜେଲର ଚାରି କାନ୍ଥ ଭିତରେ କଟିଛି ପ୍ରଥମ ରାତି। ଗିରଫ ପରେ ବାପ ପୁଅଙ୍କୁ ଭର୍ଚୁଆଲ ମୋଡ୍ରେ ଖୋର୍ଦ୍ଧା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଥିଲା ପୁଲିସ। ହାଜର ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ତେବେ ବାପ ପୁଅଙ୍କୁ ରିମାଣ୍ଡରେ ନେବାକୁ ପୁଲିସ ଆବେଦନ କରିନାହିଁ। 14 ଦିନିଆ ବିଚାର ବିଭାଗୀୟ ହାଜତ ଅବଧିରେ ରିମାଣ୍ଡ ପାଇଁ ପୁଲିସ ଆବେଦନ କରିପାରେ। ବେଗୁନିଆ ଅଞ୍ଚଳର ସତ୍ୟ ନାୟକଙ୍କୁ ଅପହରଣ ହତ୍ୟା ମାମଲାରେ ଆପାତତଃ ପ୍ରମାଣ ମିଳିବା ପରେ ଭୁବନେଶ୍ୱରରୁ ମାନସ ଓ ମନୋରଞ୍ଜନଙ୍କୁ ଗିରଫ କରିଥିଲା ପୁଲିସ। ଏହାପରେ ମାନସକୁ ଖୋର୍ଦ୍ଧା ଜଙ୍କିଆ ଥାନାକୁ ନିଆଯାଇଥିଲା। ଏହାପରେ ଥାନାରୁ ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଭର୍ଚୁଆଲ ମୋଡ୍ରେ କୋର୍ଟରେ ହାଜର କରିଥିଲା ଖୋର୍ଦ୍ଧା ପୁଲିସ। ହତ୍ୟା ଅଭିଯୁକ୍ତ ଗୁରୁଜୀ ବାପ ପୁଅ ଖୋର୍ଦ୍ଧା ସବ୍ ଜେଲକୁ ଯାଇଛନ୍ତି। ହତ୍ୟା ମାମଲାରେ ଅଭିଯୁକ୍ତ ସାବ୍ୟସ୍ତ ହେବା ପରେ ବାପ ପୁଅ ମାନସ ଦାସ ଏବଂ ମନୋରଞ୍ଜନ ଦାସଙ୍କୁ ଗତକାଲି ପୁଲିସ ଭୁବନେଶ୍ୱରରୁ ଗିରଫ କରିଥିଲା ଏବଂ ବର୍ତ୍ତମାନ ଜେଲର ଚାରି କାନ୍ଥ ଭିତରେ ସମୟ ଅତିବାହିତ କରୁଛନ୍ତି ବାପ ପୁଅ। ତେବେ ଜେଲରେ ଗତକାଲି ତାଙ୍କର ପ୍ରଥମ ରାତି କଟିଛି। ଯଦି ଦେଖିବା, ବାପ ପୁଅଙ୍କୁ ରିମାଣ୍ଡରେ ନେବାକୁ ପୁଲିସ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହିଁ। ଏଣୁ 14 ଦିନିଆ ବିଚାର ବିଭାଗୀୟ ହାଜତରେ ବର୍ତ୍ତମାନ ସମୟରେ ବାପ ପୁଅ ମାନସ ଏବଂ ମନୋରଞ୍ଜନ ଅଛନ୍ତି। ତେବେ ଏହାରି ଭିତରେ ଅନୁମାନ କରାଯାଉଛି, ବିଚାର ବିଭାଗୀୟ ହାଜତରେ ଥିବା ସମୟରେ ପୁଲିସ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସ ଆବେଦନ କରିନାହିଁ ରିମାଣ୍ଡର। ତେବେ ଆଗକୁ ହୁଏତ ରିମାଣ୍ଡ ପାଇଁ ଆବେଦନ କରିପାରେ ଏବଂ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇପାରେ। ଅଧିକ ସୂଚନା ପାଇଁ ରମେଶ ସାହୁ, ଆମ ଖୋର୍ଦ୍ଧା ପ୍ରତିନିଧି, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଯେଉଁଭଳି ଭାବେ ଗତକାଲି ନାଟକୀୟ ଢଙ୍ଗରେ ବାପ ପୁଅଙ୍କୁ ଭୁବନେଶ୍ୱରରୁ ଗିରଫ କରାଗଲା, ଏହାପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ, କିନ୍ତୁ ଏହାରି ଭିତରେ ପୁଲିସ ରିମାଣ୍ଡ ପାଇଁ ଆବେଦନ କରିନି। ତେବେ ପ୍ରଥମ ରାତି ବାପ ପୁଅଙ୍କର ଜେଲ୍ ଭିତରେ କେମିତି କଟିଛି? ତାଙ୍କର ଆଚରଣ ବ୍ୟବହାର ଜେଲ୍ ଭିତରେ କେମିତି ରହିଛି? ସେମାନଙ୍କର ପ୍ରଥମ ରାତି ମୋଟାମୋଟି ଭାବେ କେମିତି କଟିଛି?
ଦେଖନ୍ତୁ ରୀମା, ଯଦି ଦେଖିବା ତାହେଲେ ବର୍ତ୍ତମାନ ଗୋଟେ ହଉଛି କୋଭିଡ ପିରିୟଡ ଚାଲିଛି ଏବଂ ଯଦି ବାପ ପୁଅ ଯୋଉ ମାନସ ଦାସ ଏବଂ ତାଙ୍କ ପୁଅକୁ ଗତକାଲି ଯେତେବେଳେ ପୋଲିସ ନେଲା, ପ୍ରଥମେ ତାଙ୍କୁ ନେଇ ଯେତେବେଳେ ଜେଲରେ ପୁରେଇଲା ଏବଂ ଜେଲରେ ରହିଲା ପରେ ସେମାନେ ପ୍ରଥମେ ତାଙ୍କୁ 2 ନମ୍ବର ୱାର୍ଡ ରଖାଯାଇଛି ଏବଂ କାରଣ 2 ନମ୍ବର ୱାର୍ଡଟି ଆଇସୋଲେସନ ୱାର୍ଡ ହିସାବରେ ରହିଛି। କାରଣ ଯୋଉମାନେ ବର୍ତ୍ତମାନ ଆସୁଛନ୍ତି, କୋଭିଡ ପିରିୟଡ ରହୁଛି, ସେମାନେ ପାଖାପାଖି 14 ଦିନ ସେ ଯୋଉ ଆଇସୋଲେସନ ୱାର୍ଡ ରହିବାର ଗୋଟେ ବ୍ୟବସ୍ଥା ରହିଛି। ତେଣୁ ତାଙ୍କୁ ପ୍ରଥମେ କାଲି ସେଇ 14 ନମ୍ବର ୱାର୍ଡ ରଖାଯାଇଛି ଏବଂ ଯାହା ରହିଥିଲା, ଯଦି ଦେଖିବା ତାଙ୍କ ଖାଦ୍ୟପେୟ କଥା ଯଦି ଦେଖିବା, ତାହେଲେ ସେମାନଙ୍କୁ ଯାହା ଯୋଉ ରହିଛି ଜେଲର ଯୋଉ ଚିରାଚରିତ ଯୋଉ ଖାଦ୍ୟପେୟ ଯାହା ବ୍ୟବସ୍ଥା ରହିଛି, ତାହାର ବ୍ୟବସ୍ଥା ଥିଲା। କିନ୍ତୁ ତାଙ୍କୁ କାଲି ରାତିରେ ତେଣୁ ତାଙ୍କୁ ରୁଟି ଏବଂ ତରକାରୀର ଖାଦ୍ୟ ଦିଆଯାଇଥିବା ମଧ୍ୟ ସୂଚନା ମିଳିଛି, ଯାହା ଜେଲରଙ୍କର ସୂଚନା ରହିଥିଲା। ଏବଂ ଯେହେତୁ କାଲି ଏତେ ଗୋଟେ ବଡ ନାଟକୀୟ ଢଙ୍ଗରେ ଏବଂ ରାଜ ଢଙ୍ଗରେ ସେ ଚଳି ଆସିଥିଲେ, ତେଣୁ କାଲି ପ୍ରାୟତଃ ଯାହା ତାଙ୍କ ସୂଚନା ମିଳୁଛି ଯେ ସେ ସେଇ ନୀରବ ହେଇକି ଗୁମସୁମ ଅବସ୍ଥାରେ କାଲି ଦୁଇ ଜଣ ଯାକ ସେଇ ଯୋଉ 2 ନମ୍ବର ୱାର୍ଡ ରହିଥିବା ସୂଚନା ମିଳିଛି।
ନିହାତି ଭାବେ ରମେଶ, ଯେଉଁଭଳି ଭାବେ ଆତଙ୍କରାଜ ଚଳାଇଥିବା ଏହି ବାପ ପୁଅ କେବେ ଭାବିନଥିଲେ ହୁଏତ ସେମାନେ କେବେ ଗିରଫ ହେବେ, କିନ୍ତୁ ଏହାର ଭିତରେ ତାଙ୍କୁ ଯେଉଁଭଳି ଭାବେ ଗିରଫ କରାଯାଇଛି, ହୁଏତ ପୁଲିସ ସଠିକ ପ୍ରମାଣ ପାଇବା ପରେ ସେମାନଙ୍କ ବିରୋଧରେ ତାଙ୍କୁ ଗିରଫ କରିଛି। କିନ୍ତୁ ଏହାର ଭିତରେ ରମେଶ, ଗତକାଲି ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଖୋର୍ଦ୍ଧା ଏସ୍ପିଙ୍କ ଅଫିସ ସମ୍ମୁଖରେ ମାନସ ଦାସ ଏବଂ ତାଙ୍କ ପୁଅଙ୍କ ସପୋର୍ଟର ମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ତାଙ୍କ ସପୋର୍ଟରେ ନାରାବାଜି କରୁଥିଲେ। ଏହାର ଭିତରେ ବର୍ତ୍ତମାନ ସମୟରେ ଯେତେବେଳେ ସ୍ଥାନୀୟ ଲୋକେ ମାନସ ଦାସଙ୍କର ଏହି କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଥିଲେ, ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ସେ ଜେଲରେ ଅଛନ୍ତି, ତ ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ହଁ, ଦେଖନ୍ତୁ, ଯଦି ଦେଖିବା, ଯେହେତୁ ସେମାନେ ଗୁରୁଜୀ କହୁଥିଲେ ଏବଂ ଗୁରୁଜୀ ବୋଲି ତାଙ୍କୁ ଆଖ୍ୟା ଦେଇଥିଲେ ଏବଂ ଗୋଟେ ପ୍ରକାର ସେ ଯୋଉ ଆଦିବାସୀ ଲୋକମାନଙ୍କ ଉପରେ ତାଙ୍କର ଗୋଟେ ପ୍ରଭାବ ଥିଲା ଏବଂ ତାଙ୍କର ସପକ୍ଷବାଦୀ ମାନେ ଯେତେବେଳେ ଏଇ ଖବର ଶୁଣିଲେ, ଯେତେବେଳେ ଜାଣିଲେ ଯେ ବାପ ପୁଅ ମନୋରଞ୍ଜନ ଦାସ ଏବଂ ମାନସ ଦାସଙ୍କୁ, ଗୁରୁଜୀ ତାଙ୍କୁ ଗିରଫ କରାଯାଇଛି, ତାପରେ ସେମାନେ ଆସି ଏସପିଙ୍କ ଅଫିସ ଆଗରେ ତାଙ୍କ ଗୁରୁଜୀଙ୍କୁ ଦେଖିବା ପାଇଁ ବା ଗୁରୁଜୀଙ୍କୁ କିଭଳି ଭାବରେ ଛାଡ କରାଯିବ ବା ତାଙ୍କୁ ଜେଲ ମୁକ୍ତ କରାଯିବ, ଏଇ ଆଶା ନେଇ ସେମାନେ ଆଜି ଏସପିଙ୍କ ଅଫିସରେ ଗତକାଲି ବହୁ ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଥିଲେ ଏବଂ ପରେ ପରେ ମଧ୍ୟ ସେମାନେ ଗୁରୁଜୀଙ୍କୁ ତାଙ୍କ ଚିରାଚରିତ ଢଙ୍ଗରେ ହୁଳହୁଳି ପକଉଥିଲେ, ତାଙ୍କ ନାଁରେ ଜୟ ଜୟଗାନ କରୁଥିଲେ।
ତ ଯଦିଓ ଦେଖିବେ, ଏମାନେ ଯେହେତୁ ଆଦିବାସୀ ବହୁଳ ଅଞ୍ଚଳର ବା ସେମାନେ ହେଉଛନ୍ତି ଆଦିବାସୀ ଲୋକ, ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଗୁରୁଜୀଙ୍କ ପ୍ରତି ଯୋଉ ଭାବଧାରାଟା ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ନାହିଁ। ଯଦିଓ ସେମାନେ ଜାଣିଛନ୍ତି ଯେ ଗୁରୁଜୀଙ୍କୁ ନେଇ ବିଭିନ୍ନ ଘଟଣା ଘଟୁଛି, ଗୁରୁଜୀଙ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ଦେଖିବା ପାଇଁ ମିଳିଛି, ସେ ମାଡ଼ ଘଟଣା ହଉ ବା ଅନ୍ୟାନ୍ୟ ମୃତ୍ୟୁ ଘଟଣା ହଉ, ତଥାପି ତାଙ୍କର ଗୁରୁଙ୍କ ପ୍ରତି ତାଙ୍କର ଯୋଉ ରହିଥିଲା ଯୋଉ ଅଗାଧ ଭକ୍ତି ବା ତାଙ୍କର ସେ ଯୋଉ ଗୁରୁ ଯୋଉ ସେମାନଙ୍କ ପାଖରେ ଯୋଉ ପହଞ୍ଚେଇଥିଲେ, ତାହା ଏପର୍ଯ୍ୟନ୍ତ ତାଙ୍କ ପାଖରୁ କ୍ଷୁଣ୍ଣ ହେଇନାହିଁ। ସେଥିପାଇଁ ସେମାନେ ଆସି ସେଠି ରୁଣ୍ଡ ହେଇଥିଲେ ଏବଂ ଗୁରୁଜୀକି ଦେଖିବା ପାଇଁ ଗୋଟେ ପ୍ରକାର ଗହଳି ଚହଳି ଲାଗି ରହିଥିଲା, ରୀମା।
ତେବେ ରମେଶ, ବର୍ତ୍ତମାନ ସୁଦ୍ଧା ଗତକାଲି ଆପଣ ଦେଖନ୍ତୁ ଗିରଫ ହେବା ପରେ 14 ଦିନ ବିଚାର ବିଭାଗୀୟ ହାଜତରେ ଅଛନ୍ତି ବାପ ପୁଅ, କିନ୍ତୁ ଏହାର ଭିତରେ ପୁଲିସ କେବେ ସୁଦ୍ଧା ରିମାଣ୍ଡ ପାଇଁ ଆବେଦନ କରିବ ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯଦି ଏସବୁ କାଲି ଗୋଟେ ବିଳମ୍ବିତ ଘଟଣାକ୍ରମ ଘଟି ଯାଇଥିଲା, କାହିଁକି ନା ସେମାନେ ଯେତେବେଳେ ଜଜଙ୍କ ପାଖେ ପ୍ରଡ୍ୟୁସ କରିବେ ତାକୁ ନେଇ ଗୋଟେ ବଡ ବିବାଦ ରହିଥିଲା। କିଭଳି ଭାବରେ ଲୋକମାନଙ୍କର ଗହଳି ଚହଳିକି ପୋଲିସ ବହୁତ ନଜର କରୁଥିଲା, ବହୁତ ଇଏକୁ ନେଇକି ପହଞ୍ଚିବା ପାଇଁ ବା ଏଥିପାଇଁ ବହୁତ ଗୋଟେ ବଡ ପ୍ରକ୍ରିୟା ଚାଲିଥିଲା। ଏବଂ ଯେହେତୁ ଗୋଟେ ଆତ୍ମଘୋଷିତ ଗୁରୁଜୀ ହିସାବରେ ମାନସ ଦାସ ଥିଲେ ଏବଂ ତାଙ୍କର ଗୁଡାଏ ସମର୍ଥକ ଥିଲେ, ସେଥିପାଇଁ ଗୋଟେ ଖୋର୍ଦ୍ଧା ଅଞ୍ଚଳରେ ଗୋଟେ ଚହଳ ସୃଷ୍ଟି ଯାଇଥିଲା। ତେଣୁ ଏସବୁ ପ୍ରକ୍ରିୟା ହେଲା ବେଳକୁ ବହୁ ବିଳମ୍ବ ହେଇଯାଇଥିଲା। କିନ୍ତୁ ପୋଲିସର ଏପର୍ଯ୍ୟନ୍ତ କୌଣସି ସୂଚନା ଠିକ ସେ ହସ୍ତଗତ ହୋଇପାରି ନାହିଁ, କାରଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏସବୁ ପ୍ରକ୍ରିୟା। ତେବେ ପୋଲିସ କେତେବେଳେ ତାଙ୍କ ପାଇଁ କଣ ରିମାଣ୍ଡରେ ନବ କି କଣ ନବ, ତାର ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।